3 ଦିନିଆ ମୟୂରଭଞ୍ଜ ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସିଥିବା ବେଳେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦାଣ୍ଡବସ୍ଥିତ ସମାଧି ପୀଠକୁ ଯାଇ ତାଙ୍କ 19ତମ ଜନ୍ମଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମସ୍ତ ସୁବିଧା କରାଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପି ଉଠିଥିଲା ପୁରା ପରିବେଶ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ନମ୍ବର ଜାତୀୟ ରାଜପଥରେ ଅଘଟଣ। ବଲାଙ୍ଗୀର ଦେଓଗାଁ ରାସ୍ତାରେ ଦୁର୍ଘଟଣା। ଟ୍ରାକ୍ଟରକୁ ପିଟିଲା ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍। ଏହି ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ଟି ଜଳିଯାଇଥିବା ବେଳେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଦେଓଗାଁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଙ୍ଗାସାଗର ନିକଟରୁ ଉଦ୍ଧାର ହୋଇଛି ଛାତ୍ରୀଙ୍କ ମୃତଦେହ। ଦୀର୍ଘ 7 ଦିନ ଘଟଣାକୁ ବିତିଯାଇଥିଲେ ସୁଦ୍ଧା ପୁଲିସର ହାତ ଖାଲି, ଯାହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜବାହରଲାଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
30 ତାରିଖ ଦିନ ଜବାହରଲାଲ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରୀ ରଞ୍ଜୁ ଦଣ୍ଡସେନାଙ୍କର ତାଙ୍କର ମୃତ୍ୟୁ ଶରୀର ଆମର ପାଟନାଗଡ଼ ଗଙ୍ଗାସାଗର ଗୋଟେ ଫଲସା ଗଛରେ ଝୁଲୁଥିବା ଅବସ୍ଥାରେ ମିଳିଛେ ଏବଂ ସେଟା ସବୁ କ୍ଷେତ୍ରରେ ଦେଖାଗଲେ ସେଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସେଟା ହତ୍ୟା କରାଯାଇଛି। ତେଣୁକରି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍, ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସଞ୍ଜୁ ଭଉଣୀକୁ ଯେନ୍ ହତ୍ୟା କରିଛନ୍ ଆଉ ଆତ୍ମହତ୍ୟାର ଯେନ୍ ନିନ୍ଦା ଦଉଛନ୍, ସେଟା ଗୋଟେ ହତ୍ୟାକାଣ୍ଡ ଭାବେ ଆମେ ଭାବିଛୁ। ସେଇଟା ହିଂସା ଭାବେ ହତ୍ୟାକାଣ୍ଡ କରାଯାଇଛି। ସେଟାକେ ଦୋଷୀକେ ଖୋଜିକରି ଦଣ୍ଡ ଦିଆଯାଉ, କଡ଼ିରୁ କଡ଼ା ସଜା, ଫାଶୀ ଦଣ୍ଡ ବି ଦିଆଯାଉ।
ପ୍ରସିଦ୍ଧ ତୀର୍ଥକ୍ଷେତ୍ର ହରିଶଙ୍କର ମହୋତ୍ସବ ତଥା ବୈଶାଖ ମେଳା ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଉପସ୍ଥିତ ଜନତା। ଉଦଯାପନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।